ଆସନ୍ତାକାଲି ପାଳନ ହେବ ଇଦ୍। ରାଜ୍ୟବ୍ୟାପୀ ମେ 14ରେ ଇଦ୍ ପାଳନ କରିବାକୁ କଟକ ଅଞ୍ଜୁମନ ଇସଲାମୀୟ ଚାନ୍ଦ କମିଟି ପକ୍ଷରୁ ଘୋଷଣା ହୋଇଛି। ଗତକାଲି କୌଣସି ସ୍ଥାନରେ ଚାନ୍ଦ ଦେଖାଯାଇନଥିଲା। ଚାନ୍ଦ ଦେଖା ନ ଯିବାରୁ ଆଜି ଇଦ୍ ପାଳନ କରାଯାଇ ନାହିଁ। ଆସନ୍ତାକାଲି ଇଦ୍ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। କରୋନା କଟକଣା ଭିତରେ ପାଳନ କରାଯିବ ଇଦ୍। ସମସ୍ତେ ଘରେ ରହି ପାଳନ କରିବେ ପର୍ବ। ମାତ୍ର 5 ଜଣଙ୍କୁ ନେଇ ମସଜିଦରେ ନମାଜ ପାଠ କରାଯିବ। ଆଜି ହେଉଛି ରମଜାନ ମାସର ଶେଷ ରୋଜା।
जो हम लोग कोविड-19 के तहत 2019 से अब तक 5 आदमी का सरकार ने जो गाइडलाइन जारी किया है, उसी के तहत हम लोग ये नमाज़ अदा कर रहे हैं 5 आदमी। और पिछले बार भी हम लोग 5 ही आदमी ईद उल फितर की नमाज़ अदा किए थे 2020 में, और 2021 भी हम सरकार का कानून है कि 5 ही आदमी आप लोग अदा करेंगे। सरकार के कानून के तहत हम लोग उसको फॉलो करते हुए 5 ही आदमी नमाज़ पढ़ रहे हैं ये। लेकिन हम लोग का बहुत बड़ा त्यौहार है, लेकिन ये महामारी को देखते हुए, ये परेशानी को देखते हुए हम लोग सिर्फ 5 ही आदमी नमाज अदा कर रहे हैं।
ଆଶା ଆଜ୍ଞା କ'ଣ, ଏ ବର୍ଷ ତ 10% ବୁଝିନିଅ ବେପାର ହେଲା। ଲକଡାଉନ୍ ସକାଶେ 10% ମାଲ ତ ସବୁ ଆଜ୍ଞା ସବୁ ଥୁଆ ହେଇଛି। ସେମିତି ଯାହା ଆଶା ଥିଲା ମଉଳି ଯାଇଛି, ଆଉ ଉପରବାଲା ଦୟାରୁ ଯାହା ହେବ ଆଜ୍ଞା।
ହଁ, ଆମର ଭାରତ ଗୋଟାଏ ଡେମୋକ୍ରେଟିକ୍ କଣ୍ଟ୍ରି, ଆଉ ଏଥିରେ ଆମେ ସମସ୍ତେ ମିଶିକି ପାଳନ କରୁଛୁ। ସେ 2 ବର୍ଷ ହେଇଗଲା ଆପଣଙ୍କ 2020 ଆଉ 2021ରେ ଇଦ୍ ସେମିତି ଲାଗୁନାହିଁ, ମନଟା ସେତେ ଭଲ ଲାଗୁନି।